ସ୍ୱାମୀ ଅଗ୍ନିବେଶଙ୍କ ସମ୍ପର୍କରେ ସିବିଆଇର ପୂର୍ବତନ ଅତିରିକ୍ତ ନିର୍ଦ୍ଦେଶକ ତଥା ଓଡ଼ିଶା କ୍ୟାଡର ଅବସରପ୍ରାପ୍ତ ଆଇପିଏସ୍ ଅଫିସର ଏମ୍ ନାଗେଶ୍ୱର ରାଓଙ୍କ ଟ୍ୱିଟ୍କୁ ନେଇ ବିବାଦ ସୃଷ୍ଟି ହୋଇଛି। ବିଶିଷ୍ଟ ସାମାଜିକ କର୍ମୀ ସ୍ୱାମୀ ଅଗ୍ନିବେଶଙ୍କ ପରଲୋକ ପରେ ସୋସିଆଲ ମିଡିଆରେ ଅତି ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ନାଗେଶ୍ୱର ରାଓ। ସେ ଲେଖିଛନ୍ତି, ଗେରୁଆ ପୋଷାକ ପିନ୍ଧି କାର୍ଯ୍ୟ କରୁଥିଲେ। ସେ ଆହୁରି ମଧ୍ୟ ଲେଖିଛନ୍ତି, ତାଙ୍କର ଯମରାଜଙ୍କ ବିରୋଧରେ ଅଭିଯୋଗ ହେଉଛି, କାହିଁକି ସେ ଏତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। 80 ବର୍ଷ ବୟସରେ ଗତକାଲି ହୃଦଘାତରେ ପ୍ରାଣ ହରାଇଛନ୍ତି ସ୍ୱାମୀ ଅଗ୍ନିବେଶ। ତାଙ୍କ ମୃତ୍ୟୁର ଠିକ୍ ପରେ ପରେ ଏପରି ଟ୍ୱିଟ୍ କରିଥିଲେ ନାଗେଶ୍ୱର। ଏହାକୁ ନେଇ ସୋସିଆଲ ମିଡିଆରେ ବାଦ ବିବାଦ ସୃଷ୍ଟି ହୋଇଛି। ଅନେକ କହିଛନ୍ତି, ଜଣେ ଅବସରପ୍ରାପ୍ତ ଆଇପିଏସ୍ ଅଧିକାରୀ ସୋସିଆଲ ମିଡିଆରେ ଘୃଣା ଭାବ ବୃଦ୍ଧି କରୁଛନ୍ତି।
ମୁଁ ନାଗେଶ୍ୱର ରାଓଙ୍କ ସମ୍ପର୍କରେ କହିବା ପାଇଁ ଚାହେଁନି। ସେ ଓଡ଼ିଶା କ୍ୟାଡରର ଜଣେ ଅଫିସର। ସେ ଓଡ଼ିଶାରେ ଥିବା ସମୟରୁ ଆମେ ଜାଣିଛୁ, ସେ ସଂଘ ପରିବାରର ଜଣେ ସଦସ୍ୟ ଭଳି କାମ କରିଆସୁଥିଲେ ଏବଂ କରୁଥିଲେ, ଯାହାକୁ ଭାରତୀୟ ଜନତା ପାର୍ଟିର ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ପୁରସ୍କାର ଦେଇ କିଛି ସମୟ ପାଇଁ ସିବିଆଇର ମୁଖ୍ୟ ମଧ୍ୟ ଦାୟିତ୍ୱ ଦେଇଥିଲେ। ମୁଁ ବର୍ତ୍ତମାନ ପଚାରିବା ପାଇଁ ଚାହେଁ, ଏଭଳି ଟ୍ୱିଟ୍ କଲାବେଳେ ଭାରତୀୟ ଜନତା ପାର୍ଟି କ'ଣ ପାଇଁ ନୀରବ?
ପର୍ଟିକୁଲାରଲି ହିନ୍ଦୁମାନଙ୍କ ଭିତରେ ଯେମିତି ହିନ୍ଦୁ ଧର୍ମ ପ୍ରତି ତାଙ୍କର ଯେଉଁ ଶ୍ରଦ୍ଧା, ସମ୍ମାନ ଅଛି, ତାକୁ କମ୍ କରିବା ପାଇଁ। ମୁଁ ଏବେ ଏ ବିଷୟରେ ଅଧିକା ଚର୍ଚ୍ଚା କରିବା ପାଇଁ ଚାହିଁବିନି। ଆମେ ଟ୍ୱିଟ୍ ଉପରେ କଥା ହେଉଛେ। ନାଗେଶ୍ୱର ରାଓ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ। ଏ ପ୍ରକାର କଥା କହିବା ପୂର୍ବରୁ ସେ ଭାବିବାର ଥିଲା।